ପଛକେ ଟିକେ ଲଗେଇ ଦେସ।
ଠିକ ଅଛି।
ଗୋଟେ ଦିଅ।
ଏକ୍ଜାକ୍ଟଲି ଭଲ ହିସାବରେ ଧରଲେ।
କାଁ କରୁଛୁ? ଭିତର ଆଡ଼େ ଯା।
ଇଆଡ଼େ ଲଗାଅ, ପୁରା ପାଖେ ଲଗାଅ।
ଏତ୍କି ଦୂରରେ କରଲେ।
ଆଉ ଗୋଟେ ଦିଅ।
ଜୁମ୍ ବେଶୀ ନାଇଁ କର।
ଆଉ ତ ଆପଣ ପରିଚୟ?
ନମସ୍କାର ସାର୍, ମୋର ନାଁ ହେଉଛି ସୁମନ ନାୟକ।
ଆଜି ଯୋଉ ମିଳିତ ଏକାଠି ହେଇଛନ୍ତି ନ୍ୟାୟ ଦେବାରେ, We are justice for Rukhsana Bano, ତା ବିଷୟରେ କିଛି କହିବେ କି?
ହଁ ସାର୍, ସେ ଜଣେ ନେଇକି ନିଜର ମେହନତରେ, ନିଜର ବଲରେ ନେଇକି ସେ ଜଣେ ଠିଆ ଉଠିଥିଲା ଝିଅ, ଯେନ୍ଟାକି କାହାର ସାହାରା ନେଇ ମିଳିଥାଏ ସେ ଲୋକକେ। ତ ଏବେ ପଶ୍ଚିମ ଓଡ଼ିଶାରେ ନେଇକି ଯେନ୍ତା ତାର ନାଁ ବେଲେ ଏନ୍ତା ଗୁଞ୍ଜି ଉଠୁଛେ ଯେ ନେଇକେ କହିବାକେ ନେଇ ଯାଏ। ବାକି ସେମାନକେ ନେଇକେ ଏନ୍ତା ହିସାବରେ ପଏଜନ ଦିଆହେଇଯାଇଛେ ଯେ ନେଇକେ ଗଭର୍ଣ୍ଣମେଣ୍ଟ ମେଡିକାଲ ଯେତେବେଳେ ଭବାନୀପାଟଣାରେ ଆଣିଲେ, ଏବେ ଭବାନୀପାଟଣାରେ ବି କାଣା ହଉଛେ, ନୂଆ ମେଡିକାଲ ନୂଆ ଡକ୍ଟର ମାନେ ଆସୁଛନ୍, ଯେନ୍ଟାକି ସେମାନେ ହେଠି କିଛି ନାଇଁ ଜାଣବାର୍। ସେମାନକେ କହିଲେ 2 ଦିନ ରଖିଲା ପରେ ଯେ ନେଇକେ ଏନ୍ତା ଏସିଡ୍ ହେଇଯାଇଛେ ବୋଲି। ତାପରେ ସେମାନେ ନେଇକେ ଭାବଲେ ନାଇଁ, ଇନେ ନେଲେ ଭଲ ନାଇଁ, ବୁର୍ଲା ନଉଛୁ ବୋଲି। ବୁର୍ଲା ନେଇକରି 2 ଦିନ ରଖିଲା ବି ସେନେ ବି ଏନ୍ତା ବେଲେ କେୟାରଫୁଲ ହେଇଗଲେ ଯେ କିଛି ଭଲସେ ଟ୍ରିଟମେଣ୍ଟ ନାଇଁ କଲେ ତାଙ୍କର। ତ ବିକାଶ ମେଡିକାଲକେ ଯେତେବେଳେ ନେଲା ବେଲେ ନେଇକେ ସେନେ କାଣା ହେଇଛେ, ସେ ଗଲା ବେଲେ ଯେତେ ସୁନ୍ଦର କରି କଥାବାର୍ତ୍ତା କରି ଯାଇଥିଲେ, ଯେନ୍ 2 ଦିନ ପରେ ତାଙ୍କର ହାଲତ ଯେତେବେଳେ ମୁଇଁ ବିକାଶ ମେଡିକାଲ।
ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କ'ଣ ଅଛି?
ଆମର ଡିମାଣ୍ଡ ହଉଛି ଯେ ନେଇକେ ସିବିଆଇ ଯାଞ୍ଚ ହଉ ଆର୍ ତାଙ୍କର ଫ୍ୟାମିଲିକେ ନେଇକେ ପ୍ରୋଟେକ୍ଟ ମିଲୁ। ଏନ୍ତା ସେମାନକେ ଏବେ ଧମକି ମିଲୁଛେ ଯେ ନେଇକେ ଏବେ ତମେ ଏଇଟା ମାନେ ବନ୍ଦ କର, ନହେଲେ ତମକେ ନାଇଁ ଛାଡ଼ୁ ବୋଲି ବେଲେ ମାରବା ଲାଗି କି କାଣା ଯେ ଏନ୍ତା ଟାଇପ୍ର ଧମକି ମିଲୁଛେ।
ଯେହେତୁ ତାଙ୍କ ଘର ଲୋକ, ତାଙ୍କ ମା ଆଉ ତାଙ୍କ ଭଉଣୀ ପୋଲିସ ଷ୍ଟେସନରେ ଲିଖିତ ଆକାର ଦେଇଛନ୍ତି ଯେ ତାଙ୍କୁ ଧମକ ମିଳୁଛି, ଅଡ଼ିଓ ଆକାରରେ ବି ଶୁଣିବାକୁ ମିଳୁଛି ଓ ଆଜି ଏଥିଲାଗି ବେଶୀ ଲୋକ, ଜନସାଧାରଣଙ୍କର ଲୋକ, ମହିଳାଠୁ ଆରମ୍ଭ କରିକିନା ସମାଜସେବୀଠୁ ଆରମ୍ଭ କରିକିନା କଳାକାର ସଂଘ ବି ଆଜି ତାଙ୍କ ନିଜର ସବୁ ସଂଘ ମିଶିକି ଏଇଟା ଜଷ୍ଟିସ୍।
ଦିଶିଲା ନା? ଯେତିକି ଦିଶବାର କଥା ଦିଶିଲା ନା।
ତାର ବେଲେ କାଣା କି ଆମେ ଗୋଟେ କ୍ୟାଣ୍ଡେଲ ଯାତ୍ରା କରୁଛୁ ସାର୍, ଆଉ ନେଇକେ ନାରା ଲଗେଇକିନା ନେଇକେ ଆମେ ପବ୍ଲିକରେ ନେଇକେ ସବୁ ଏଇଟା ତାର ତାକେ ଶାନ୍ତି ମିଳିବ ବୋଲି।
ସିବିଆଇ ଯୋଗୁଁ ଆଗାମୀ ଦିନରେ କାଣା ଷ୍ଟେପ୍ ନେବେ?
ବର୍ତ୍ତମାନ କ୍ୟାଣ୍ଡେଲ ଯାତ୍ରା କରାଯାଉଛି, ସେଇ ବିଷୟରେ ଟପିକ୍ କରାଯାଉଛି, ବାକି
ହଁ, ଆଗାମୀ ଦିନରେ କାଣା
ଆଗାମୀ ଦିନରେ ବେଲେ ଏବେ ଆମେ ତାଙ୍କର ଲାଗି ନେଇକି କ୍ୟାଣ୍ଡେଲ ଯାତ୍ରା କରବା, କ୍ୟାଣ୍ଡେଲ ଯାତ୍ରା କରୁଛୁ।
ଡିମାଣ୍ଡ ତ
ଆଗକେ ଯାଇକରି ଯଦି ଏଇଟା କିଛି ନାଇଁ ସମସ୍ତ ଭୟାନକ ହେଇପାରେ ଏଇ ଜିନିଷଟା।
ଡିମାଣ୍ଡ ବି ସବୁ ଫୁଲଫିଲମେଣ୍ଟ ହଉ ଆର୍ ଆଗାମୀ ଦିନରେ ଯଦି ନାଇଁ ମାନିଲେ ଆମେ ରାସ୍ତାରେ ବି ଷ୍ଟ୍ରାଇକ୍ କରି ବସିବୁ।
ଏଇ ଜିନିଷ
ଏମିତି ବି କହିବୁ।
ଏଇଟା ତ ଗୋଟେ ଷ୍ଟେପ୍ କ୍ୟାଣ୍ଡେଲ ଯାତ୍ରା, ଆଗକେ ଯାଇକିନା ବହୁତ ବିକ୍ରାନ୍ତ ହେଇପାରେ ଏଇ ଜିନିଷଟା।
ସିବିଆଇ ଯାଞ୍ଚରଟା ଆରୁ କ୍ୟାଣ୍ଡେଲ ଶ୍ରଦ୍ଧାଞ୍ଜଳିରଟା ଦିଆ ହଉଛି। ଏ ବିଷୟ ଏକା କହିବାର କଥା ନା କିଛି।
ହେଲା। ଜଷ୍ଟିସ୍ ଫର୍ ରୁକସାନା ବାନୋ, ଆଜି କ୍ୟାଣ୍ଡେଲ ଯାତ୍ରା ହେଇଛି, ତା ବିଷୟରେ କିଛି କହିବେ କି?
ତଲ କର।
କଳାହାଣ୍ଡି ଝିଅ ରୁକସାନା, ତାର ଲାଗି ବହୁତ ବଡ଼ ଅନ୍ୟାୟ ହେଇছে ଏଇଟା। ଆଗେ ବହୁତ କିଛି ହେବା। ଆମେ ଏବେ ଗୋଟେ କ୍ୟାଣ୍ଡେଲ ଯାତ୍ରା କରୁଛୁ ଭବାନୀପାଟଣାରେ, ଏଇଟା ତାକେ ନ୍ୟାୟ ମିଳୁ, ସିବିଆଇ ତଦନ୍ତ ହଉ, ଆମର ଏଇଟା ହଉଛି ମାଗ।
ଆଗାମୀ ଦିନରେ ଯଦି କିଛି ଷ୍ଟେପ୍ ନ ନେବେ, ତାହେଲେ କଳାହାଣ୍ଡିବାସୀ କ'ଣ ରାସ୍ତାରେ?
ଆମେ ରାସ୍ତାରେ ପଳେଇ ଆସିବୁ ସବୁ। ତାକେ ଯେନ୍ତା କିନା ବି ନ୍ୟାୟ ଦରକାର, ସିବିଆଇ ତଦନ୍ତ ହଉ।
ତ ଆପଣଙ୍କ ଡିମାଣ୍ଡ କ'ଣ ଅଛି ଆଗାମୀ ଦିନରେ?
ସିବିଆଇ ଯାଞ୍ଚ ହଉ, ଆମେ ଚାହୁଁଛୁ ହେଟା ହଉ।
ଠିକ୍।
ଦେଖିପାରୁଥିବେ ମୋର ଭଉଣୀ ରୁକସାନା ବାନୋ, ଭାରତର ଯିଏକି ଟ୍ୟାଲେଣ୍ଟେଡ ଗୋଟେ ଆକ୍ଟର, ତାର ପାଇଁ ଆଜି ଆମେ ଏଇଟା କ୍ୟାଣ୍ଡେଲ ଯାତ୍ରା ବାହାର କରିଥିଲୁ। ଆରୁ ତାର ସବୁ ଯେତେବେଳେ ବି ଜିନିଷ ମାନେ ହଉଛେ, ଆମେ ମନେ ଆଗକେ ଅଛୁ। ଆରୁ ଆଜି ରୁକସାନା ବାନୋକେ ନ୍ୟାୟ ମିଲବାର ବହୁତ ଜରୁରୀ, କାଏଁ କି ଆଗକେ ଆଉ ବହୁତ ସାରା ମୋର ଭଉଣୀ ମାନେ ଅଛନ୍। ଏନ୍ତା ରୁକୁସରା ପୁରା ପାପି ଲୋକ ଯଦି ଦେବେ ତ ଭର୍ତ୍ତି ଥିବେ, ହେତ୍କି ବେଲ ତକ କେବେ ବି ଏଇଟା ମୋର ନେଇ ହେଇପାରେ। ତ ମୁଇଁ ଚାହିଁସି ମୋର ରୁକସାନା ବାନୋକେ ନ୍ୟାୟ ମିଳୁ। We want justice.
We want justice! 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 Rukhsana Bano अमर रहे! अमर रहे! अमर रहे! ରୁକସାନା ବାନୋ ଅମର ରହେ! ଅମର ରହେ! ଅମର ରହେ!
ରୁକସାନା ଛି ଛି! ଛି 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 ଛି! ରୁକସାନା ଛି ଛି! ଛି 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 ଛି! ରୁକସାନା ଛି ଛି!
ରୁକସାନା ବାନୋ ଅମର ରହେ! ରୁକସାନା ବାନୋ ଅମର ରହେ!